ରାଜ୍ୟ ଜଳସମ୍ପଦ ବିଭାଗର ଅଫିସରମାନେ ପୁରା ଅଯୋଗ୍ୟ। କେବଳ ଥନ୍ତଲ ପେଟ କାଢ଼ି ଠିକାଦାରଙ୍କ ଠାରୁ ଟଙ୍କା ଲୁଟିବା ଛଡ଼ା କିଛି କାମ ଜାଣନ୍ତି ନାହିଁ। ଲୁଣାବନ୍ଧ ବା ନଦୀବନ୍ଧରୁ କୋଟି କୋଟି ଟଙ୍କା ଲୁଟି ନିଜର ସମ୍ପତ୍ତି ବଢ଼ାଉଥିବା ଅଫିସରମାନଙ୍କର ଜ୍ଞାନ ଗରିମା ରହୁନାହିଁ। କିଛିଦିନ ତଳେ ଏହି ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଥିଲେ, ରାଜ୍ୟକୁ ବନ୍ୟା ଭୟ ଆଦୌ ନାହିଁ। ହେଲେ ଆଜି କହିଲେଣି ବଡ଼ ବନ୍ୟା ଆସୁଛି। ଏପରି କହୁଥିବା ଅଫିସରମାନେ ବ୍ୟବସ୍ଥା ପାଇଁ ଯୋଗ୍ୟ ନା କଳାଦାଗ, ତାହା ସରକାର ବିଚାର କରନ୍ତୁ। ପ୍ରସଙ୍ଗକୁ ଯିବା ପୂର୍ବରୁ ଜଳସମ୍ପଦ ବିଭାଗର ବଡ଼ ବାବୁଙ୍କ କଥା ଶୁଣିବା।
ଗତକାଲି ବହୁତ ଜାଗାରେ ଆମର ବର୍ଷା ହେଇଛି। 50 mm ଉପରେ ପ୍ରାୟ 15ଟା ଡିଷ୍ଟ୍ରିକ୍ଟରେ 43ଟା ବ୍ଲକରେ ଆମର 50 mm ଉପରେ ବର୍ଷା ହେଉଛି, ଯେଉଁଟାକି ଭଲ ବର୍ଷା ବୋଲି କୁହାଯାଇପାରିବ ଏବଂ ଅନ୍ୟ ଜାଗାରେ ମଧ୍ୟ ବର୍ଷା ହେଇଛି। ଯଦି ଆମେ ଦେଖିବା, ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ଜାଗାରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ଜଳ ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ କିଛି ଆମର ଆଶଙ୍କା ନାହିଁ।
ଶୁଣିଲେ ତ, କହିଲେ ରାଜ୍ୟକୁ ବନ୍ୟା ଭୟ ନାହିଁ। ଜଳସମ୍ପଦ ବିଭାଗର ବଡ଼ବାବୁ କହୁଛନ୍ତି ଯେତେବେଳେ, ସରକାର ବି ଢିଲା ରହିଲେ ଆଉ ଲୋକେ ବି। ହେଲେ ଏବେ ସ୍ଥିତି ଅସମ୍ଭାଳ। ଉପର ମୁଣ୍ଡରେ ବର୍ଷା ଦେଖି ପଛ ଛଅ ଫାଳ ହେଲାଣି। ତରବରିଆ ଭାବେ କହୁଛନ୍ତି ଆସୁଛି ବଡ଼ ବନ୍ୟା। ଜଳକା ସୁବର୍ଣ୍ଣରେଖାରେ ପ୍ରବଳ ବନ୍ୟା ହେବାର ସମ୍ଭାବନା ଦେଖାଦେଇଛି।
ଆମର ସୁବର୍ଣ୍ଣରେଖାରେ ଗୋଟେ ଆମେ ବନ୍ୟା ଆଶଙ୍କା କରୁଛୁ, ଯେଉଁଟାକି ତା'ର ପିକ୍ ଫ୍ଲଡ୍ ଆଗାମୀ କାଲି ଦିନ 10ଟାରେ ପାସ୍ କରିବ ରାଜଘାଟ, ଆଉ ତା'ର ଲେଭେଲ୍ ହେବ 11.7 ମିଟର ବୋଲି ଆମର ଆକଳନ ହେଇଛି, ଯେଉଁଠିକି ଆମର 10.36 ମିଟର ହେଉଛି ଡେଞ୍ଜର ଲେଭେଲ୍। ତାପରେ ଆସିବା ଆମର ଜଳକା। ଜଳକାରେ ଅଲରେଡ଼ି ଆମର ଡେଞ୍ଜର ଲେଭେଲରୁ ଉପରେ ଅଛି। ବର୍ତ୍ତମାନ ସେଠି ଲେଭେଲ୍ ଅଛି 7.20 meter, ଯେତେବେଳେ କି ଆମର ଡେଞ୍ଜର ଲେଭେଲ୍ ହେଉଛି 6.5 ମିଟର। ଏଇଟା ହେଉଛି ଜଳକାର।
ଏକଥା କହିବା ବେଳକୁ ଜଳକାରେ ବନ୍ୟା ଆସି ଘରଦ୍ୱାର ବୁଡ଼ାଇଲାଣି। ସୁବର୍ଣ୍ଣରେଖା ଫୁଲିବାରେ ଲାଗିଛି। ବୈତରଣୀରେ ବନ୍ୟା ଆସିଗଲାଣି। ଅନେକ ଅଞ୍ଚଳ ବୁଡ଼ିଯିବା ପରେ ଜଳସମ୍ପଦ ବିଭାଗ ଏବେ ବନ୍ୟା ଆସିବା କଥା କହୁଛି। ଏମାନେ ଆଗରୁ ଅନୁମାନ କରିପାରୁନାହାନ୍ତି, ଅନୁମାନ କରିବାର ଦକ୍ଷତା ବି ନାହିଁ। କେବଳ ନଦୀବନ୍ଧ ମରାମତି ଓ ଲୁଣାବନ୍ଧ ମରାମତି ନାମରେ ଏମାନେ ଲୁଟିବା ଜାଣିଛନ୍ତି। ଉପର ମୁଣ୍ଡରେ ବର୍ଷା ନେଇ ପାଣିପାଗ ବିଭାଗ ତ ସଂକେତ ଦେଇଥିଲେ, ମାତ୍ର କିଛି କହିଲେ ନାହିଁ କି ପ୍ରତିକାର ପାଇଁ ପରାମର୍ଶ ବି ଦେଲେ ନାହିଁ। ତେଣୁ ଅନେକ ଲୋକଙ୍କ ଜୀବନ ଜୀବିକା ଉଜୁଡ଼ି ଗଲାଣି। ଏଭଳି ଅଯୋଗ୍ୟ ଅଫିସରମାନଙ୍କୁ ତତ୍କାଳ ବରଖାସ୍ତ କରିବା କଥା। ହେଲେ ମୋହନ ସରକାରରେ ସେ ଦମ ନାହିଁ। ଅବସରପ୍ରାପ୍ତ ଅଫିସରଙ୍କ ଚାକିରି କାଳ ବଢ଼ାଉଥିବା ମୋହନ ସରକାର ଏପରି ଅପାରଗତା ପାଇଁ ଦଣ୍ଡ ଦେବେ ନାହିଁ, ବରଂ ପୁରସ୍କାର ଦେବେ ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ ମୋହନ କି ପଦକ୍ଷେପ ନେଉଛନ୍ତି ଓ ସ୍ଥିତି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।